କେତେ ଦିନ ହେଲାଣି ମାଆଙ୍କ ପାଟିରୁ ଖାଲି ଶୁଣୁଛି, ତାଙ୍କ ପୁଅ ଯେତେବେଳେ ଅଫିସରୁ ଫେରୁଛନ୍ତି ତାଙ୍କୁ କହୁଛନ୍ତି, "ଆରେ ମିଠା ଟିକେ ନେଇକି ଆସୁନୁ, ଖାଲି ହାତରେ କ'ଣ ପଳେଇ ଆସୁଛୁ? କେତେ ଦିନ ହେଲା ମିଠା ଟିକେ ପାଟିରେ ବାଜିନି।" ଏକଥା ଶୁଣିକି ମୁଁ ଭାବିଲି ଘରେ ଆଜି ଗୋଟେ କ'ଣ ମିଠା ବନେଇଦେମି ଯୋଉଟା ଖାଇକି ମା ପୁରା ଖୁସି ହେଇଯିବେ। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ସର୍ଚ୍ଚ କରିଦେଲି। ମୋତେ ସବୁଠୁ ସହଜ ଲାଗିଲା ଜିଲାପି। ମାତ୍ର ଚାରିଟା ଜିନିଷ ଜିଲାପି ବନେଇକି ରେଡ଼ି। ପ୍ରଥମେ ଗୋଟେ କପ୍ ମଇଦାରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ମିକ୍ସଚର ପ୍ରସ୍ତୁତ କରିକି ଅଧଘଣ୍ଟା ପାଇଁ ରଖିଦେଲି। ତାପରେ ଗୋଟେ ଇନୋ ଏଡ଼୍ କରିଦେଇକି ତାକୁ ବି ଭଲ ଭାବରେ ମିଶାଇ ଦେଇକି ଗୋଟେ ତେଲ ଜରିରେ ତାକୁ ପୁରେଇ ଦେଲି। ଗୋଟେ ସାଇଡ଼୍ ଅଳ୍ପ ଟିକେ କାଟିଦେଲି ଆଉ ଗୋଟେ ସାଇଡ଼୍ର ମୁହଁକୁ ଭଲସେ ବାନ୍ଧିଦେଲି। ଆଉ ଗୋଟେ ପଟେ ଗୋଟେ କପ୍ ଚିନି ଆଉ ଗୋଟେ କପ୍ ପାଣି ଦେଇକି ଅଳ୍ପ ଟିକେ ଫୁଡ଼୍ କଲର୍ ମିଶାଇକି ତାକୁ ଭଲସେ ଫୁଟେଇ, ତାପରେ ଆଉ ଗୋଟେ ଫ୍ଲାଟ୍ ପ୍ୟାନ୍ରେ ତେଲ ଗରମ କଲି। ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ନୁହଁ, ମିଡ଼ିୟମ୍ ଗରମରେ ଗୋଲ ଗୋଲ କରିକି ପକେଇଲି। ମୋର ଜମା ବି ସେପ୍ ଠିକ୍ ହେଉନଥିଲା। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆଉ ଥରେ କଲେ ଠିକ୍ ହେଇଯିବ। ଏମିତି ନେଇକି ତାପରେ ତାକୁ ବାହାର କରି ନେଇକି ଚାଷଣୀରେ ପକେଇଦେଲି। ପୁରା ବୁଡ଼େଇକି ରଖିଲି 5 ମିନିଟ୍ ପାଇଁ। ପୁରା ଜିଲାପି ବନିକି ରେଡ଼ି ହେଇଗଲା। ତାପରେ ଆମେ ଶାଶୁ ବୋହୂ ମିଶିକି ଆକୁ ଖାଇଲୁ। ବହୁତ ଟେଷ୍ଟି ହେଇଥିଲା, ବିଶ୍ୱାସ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। Bye bye.